ସାଇକେଲ ଚଲାଉଛି।
ଚଲା ଚଲା।
ନିଦ ଆସୁନି ବଦମାସିଆକୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ବାବା।
ଆଉ ଟିକେ, ଆଉ ଟିକେ, ହଁ।
ଏଇ ଶୋଇପଡ, ଆ ଭାଇ ସବୁ, ଆମେ ପଳେଇବା। ଗେଲୁ, ଆ ପଳେଇବା ଆମେ, ଭାଇ ସବୁ। କାହିଁ ଶୁଣିବ ସେ? ଶୁଣୁନାହିଁ ଜମା। ଗେଲୁ, ଗେଲୁ, ର ପାଖରୁ ସେମିତି ଗୋଡ଼ ଟେକନା। ଗେଲୁ, ଆ ପଳେଇବା, ଭାଇ ଶୋଉ, ଆ ଆମେ ପଳେଇବା, ଭାଇ ଶୋଇଥାଉ, ଆ ପଳେଇବା, ଆ ପଳେଇବା ଆମେ, ଭାଇ ଶୋଇଥାଉ, ଆ ଆ ପଳେଇବା, ଆ। ଯିବୁନି? ଆଉ ତାହେଲେ ମୁଁ ଯାଉଛି, ତୁ ଥା, ମୁଁ ଯାଉଛି, ତୁ ଥା। ହଁ, ଏଇ ପଇଲା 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 ପଇଲା। ଖାଲି ସେଇଠିକି ଯିବ। ହଁ, ଏଇ ପଇଲା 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 ପଇଲା।
ଥତେ ଟିକେ ପକେଇ ଦେ, ସେ ଆପେ ପଡିବ। ଏଇ ଅଲୁ କାଇଁ? ଉଠ ଉଠ ଉଠ।
ନା, ସେ ସେଇଠିକି ଯିବ ଖାଲି, ସେ ସୁଇଚ୍ କତିକି ଦେଖୁଛ। ବାବା, ଫ୍ୟାନ ରେଗୁଲେଟର ମୋଡ଼ିଦବ। କଚାଡ କଚାଡ, କଚାଡ଼ିବନି, କଚାଡ଼ିବନି, କଚାଡ଼ିବନି। ଉଲେଇ ଦେ, ଉଲେଇ ଦେ ତାକୁ, ପଡ଼ିଯିବ।
ଏଇଠି ପଡ, ଏଇଟା ପଡିବ। ତାକୁ ଏଇଠି।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ତ 2 ଦିନ ହେଲାଣି ଟିକେ ବ୍ଲଗ୍ କରିପାରୁନି। ଛୁଆମାନଙ୍କର ଦେହ ଟିକେ ଭଲ ନାହିଁ, ସେଥିପାଇଁ ମନ ଭଲ ନାହିଁ, ସେଥିପାଇଁ ମୁଁ ଟିକେ ବ୍ଲଗ୍ କରିପାରୁନି। ସେଥିପାଇଁ ଆପଣମାନଙ୍କୁ ଭଲ ଭଲ ଟିପ୍ସ ଗୋଟେ ଗୋଟେ ବତଉଛି। ଆଜି ବି ଆପଣମାନଙ୍କୁ ସେଇ ବିଷୟରେ କିଛି ଗୋଟେ ଟିପ୍ସ, ଭଲ ଟିପ୍ସ ଗୋଟେ କହିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଯଦି ବି କିଛି ଟିକେ ଭୁଲ ହେଇଯାଉଥାଏ, ତାହେଲେ ଆପଣମାନେ ସବୁ କ୍ଷମା କରିଦେବେ ମୋତେ। ଚାଲନ୍ତୁ, ଆଜି ତ ଆପଣମାନଙ୍କୁ ସେଇ ବିଷୟରେ କିଛି ଗୋଟେ କହିବି ଗୋଟେ, ଦେଖିବା। ଚାଲନ୍ତୁ, ମୋ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ କଥା ଗୋଟେ ବତେଇବି। ମୁଁ ଆଜି ଆପଣମାନଙ୍କୁ କହିବି କି ପାଚିଲା କଦଳୀକୁ ଆପଣମାନେ କେମିତି ଅଧିକ ଦିନ ଷ୍ଟୋର କରିକି ରଖିପାରିବେ। ପ୍ରାୟତଃ ଆମେ ସବୁ କ'ଣ କରନ୍ତି ନା, କଦଳୀକୁ ସବୁ ଆଣିଲେ ସବୁ ଆମେ କ'ଣ କରନ୍ତି, ଫ୍ରିଜରେ ପୁରେଇକି ରଖିଦିଅନ୍ତି। ତ ପାଚିଲା କଦଳୀଟା ଫ୍ରିଜରେ ପୁରେଇ ଦେଲେ ସେ ତ ବେଶୀ ଦିନ ରୁହେନି। ଅତି ଜୋରରେ 3-4 ଦିନ ରହିଲା ତ ସେ ତାର ପୁରା ଚୋପା ପୁରା କଳା ପଡ଼ିଯାଏ ଆଉ କଦଳୀଟା ବେଶୀ ଦିନ ରୁହେନି। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଉପାୟରେ ତାକୁ ରଖିଲେ ପାଚିଲା କଦଳୀଟା ଅଧିକ ଦିନ ଫ୍ରିଜରେ ଷ୍ଟୋର ହେଇକି ରହିପାରିବ। ମୁଁ ତ ସେଇଭଳି ଉପାୟରେ ରଖେ, କିନ୍ତୁ ମୋର ବହୁତ ଦିନ ରୁହେ। ମୁଁ ଆଜି ଆପଣମାନଙ୍କୁ ବତେଇବି କି ସେଇଭଳି ପ୍ରୋସେସରେ ଆପଣମାନେ ରଖନ୍ତୁ, ତ କଦଳୀ ବହୁତ ଦିନ ରହିବ, ତା ଚୋପା ବି ଜମା ବି କଳା ପଡ଼ିବନି ଆଉ ଅଧିକ ଦିନ ବି ରହିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆମେ ପ୍ରଥମେ କ'ଣ କରିବା ନା, ମୁଁ ପ୍ରଥମେ କଦଳୀଟାକୁ କ'ଣ କରିଥିଲି ନା, ତାକୁ ଧୋଇକି ପାଣି ରଖିଦେଇଥିଲି। ସେ ପାଣି ସବୁ ଗଡ଼ି ଯାଇଛି, କାହିଁକି ନା ତାକୁ ନ ଧୋଇଲା ମାନେ ତାର ଯୋଉ କାର୍ବାଇଡ ଦେଇକି ପଚେଇଥିବେ, ତ ସେଇଟା ଲାଗିଲା ମାନେ କଦଳୀଟା ଶୀଘ୍ର ଖରାପ ହେଇଯିବ, ପାଚିଯିବ ପୁରା, ତା ଚୋପା ପୁରା କଳା ପଡ଼ିଯିବ। ତ ମୁଁ ତାକୁ କ'ଣ କରିଥିଲି ନା, ଧୋଇକି ତାକୁ ରଖିଦେଇଥିଲି, ସେ ପାଣି ଗଡ଼ି ଯାଇଛି। ମୁଁ ଏବେ ତାକୁ କ'ଣ କରିବି ନା, ଗୋଟେ ପେପର ନେବା, ପେପରରେ ତାକୁ ଘୋଡ଼େଇ ଦେବା। ଏମିତି ଗୋଟେ ପେପର ପୁରା ନେଇଯାଇଛି। ପେପରରେ ଏମିତି କଦଳୀଟାକୁ ତାକୁ ପୁରା ଘୋଡ଼େଇ ଦେବା। ତ ଏମିତି କଦଳୀଟାକୁ ପେପରରେ ଗୁଡ଼େଇ ଦେଇକି ପଲିଥିନରେ ପୂରେଇକି ଏମିତି ରଖିଦେବେ, ତ କଦଳୀଟା ଜମା ବି ତା ଚୋପା ବି ଖରାପ ହବନି କି ଜମା ବି କଳା ପଡ଼ିବନି। ୟାକୁ ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରଖିପାରିବେ, ଏମିତି ବହୁତ ଦିନ ଫ୍ରିଜ
ମାମା ଲୋ ମାମା।
ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।